କେନ୍ଦୁଝର ଜିଲ୍ଲା ଘଟଗାଁ ଢେକିକୋଟ ସ୍ଥିତ ଖଣ୍ଟଘର ଟୋଲ ପ୍ଲାଜାଠାରେ ଖଣ୍ଟଘର ଟୋଲ ପ୍ଲାଜା କର୍ମଚାରୀ ସଂଘ ସହିତ ହସନପୁର ଓ ବନାଜୋଡ଼ି ଟୋଲ ପ୍ଲାଜାର କର୍ମଚାରୀ ମିଳିତ ଭାବେ ଠିକା ସଂସ୍ଥା ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଚାରୋଟି ଦାବି ଯଥା ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଯଥା ସମୟରେ ବେତନ ପ୍ରଦାନ, କର୍ମଚାରୀଙ୍କୁ ମାନସିକ ଯନ୍ତ୍ରଣା ଦେବା ବନ୍ଦ କରିବା, ବିନା କାରଣରେ ଛଟେଇ କରିବା ଆଦି ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଓ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ଜିଲ୍ଲାରେ ଥିବା ତିନୋଟି ଟୋଲର କର୍ମଚାରୀ ସମ୍ପୃକ୍ତ ଠିକା ସଂସ୍ଥା ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଟୋଲ କର୍ମଚାରୀ ବାରମ୍ବାର ଅସୁବିଧା ଭୋଗୁଛନ୍ତି। ତେବେ ଉକ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂଘ ପ୍ରକାଶ କରିଛି।
ଶ୍ରମିକମାନଙ୍କ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ବିଏମଏସ୍ ତାର ଜବାବ ଦେବ। ଏ ଶ୍ରମିକ ଭାଇ ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଏ ଶ୍ରମିକ ଭାଇ ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଏ ଶ୍ରମିକ ଭାଇ ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। हमको जो टकराएगा, हमको जो टकराएगा। वंदे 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 वंदे! बोलो भारत माता की।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।